ସାଙ୍ଗ ହେଇ ଗଲେ କ'ଣ ନା, ଏଇଟା ଗୋଟେ ଫ୍ୟାସିଲିଟି ହେଉଛି, ସାଙ୍ଗ ହେଇ ଗଲେ ଆମର ଗୋଟେ ଇମ୍ୟୁନିଟି ପାୱାର ଆସିବ, ମାନେ ଏକତା ହିଁ ବଳ ଯେଉଁଟା କୁହାଯାଏ, ସେଇଟା ସେଇ ବଳଟା ହିଁ ଆସିବ। ଏକୁଟିଆ ସେ ମ୍ୟାଡ଼ାମ୍ ପୁରା 10ରୁ 15 ମିନିଟ୍ କାଳ ଠିଆ ହେଇ ପୁରା ପ୍ରଚଣ୍ଡ ଭାବରେ ରାଗିକି ଥିଲେ। ତ ଆଉ ସେଠି କ୍ୟାମେରାଟା ଅନ୍ କରିବାକୁ ଆଉ ଡର ଲାଗିଲା, ମାନେ କୁଆଡ଼ୁ କ'ଣ କହି। ଭାଇ, ଗାଁ ଗହଳିକି ଆସିଗଲି ସତ, କିନ୍ତୁ ବହୁତ ଲସ୍ ଦେଖାଉଛି। ଖାଲି ବ୍ୟାଟେରୀ ଗାଡ଼ି ବୋଲିକି ପେଟ୍ରୋଲ ପଡ଼ୁନି, ଚଳି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ବର୍ତ୍ତମାନ ଭ୍ଲଗଟି ଷ୍ଟାର୍ଟ ହେଉଛି ଆମ ଅଫିସରୁ। ମୁଁ ବର୍ତ୍ତମାନ ଅଫିସକି ପଳେଇ ଆସି ମୋର ଯେତେକ ପାର୍ସଲ ଦେଲେ ସବୁ ଆଉଟ୍ ସ୍କାନ କରିକି ରେଡ଼ି କରିଦେଇଛି ପୁରା ବସ୍ତାରେ। ମୋତେ ଆଜି ଟୋଟାଲ ମିଳିଯାଇଛି 30ଟା ପାର୍ସଲ, ଯାହାକୁ ମୁଁ ବସ୍ତାରେ ପୁରା ଏବେ ପର୍ଯ୍ୟନ୍ତ ରେଡ଼ି କରିକି ପୁରା ଫୁଲ୍ କରିଦେଇଛି। ଆପଣମାନେ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ତ ଦେଖ, ବସ୍ତାଟା ଆଜି କିଛି ଏମିତି ଟେକି ହେଇକି ପୁରା ଅଛି। 30ଟା ପାର୍ସଲ, ବହୁତ ପାର୍ସଲ ନାହିଁ, ତଥାପି ଅଧିକ ହେଇକି ଅଛି। କାରଣଟା ହେଉଛି ଯେହେତୁ ବଡ଼ ପାର୍ସଲ କିଛିଟା ରହିଯାଇଛି, ତ ସେଥିପାଇଁ ବସ୍ତାଟା ଉପରକୁ ଟେକି ହେଇକି ଅଛି। ଆଉ କାଲିର ପାର୍ସଲ କିଛି ବଳକା ପାର୍ସଲ ଏମିତି ପଡ଼ିଛି। ଆଉ ସବୁ ଭାଇମାନେ ଦେଖିପାରୁଥିବେ, ଚାରୋ ତରଫ ସବୁ ଭାଇମାନେ ପଡ଼ିଲେଣି। ମୁଁ ଖାଲି ଏକୁଟିଆ ଅଛି ଭିଡ଼ିଓ କରିବା ଲାଗି। ବା ଆସିଲା ଆସିକି ଟିକେ ଲେଟ୍ ହେଲା, ଯେହେତୁ ଶୀତ ଦିନ ହେଲାଣି ତ ଲେଟ୍ ହେଇଯାଉଛି, ସେଥିପାଇଁ ଖାଇ ପିଇକି ଆସିଲା ଆସିକି। ତ କିଛି ଟେନସନ୍ ନାହିଁ, ମାତ୍ର 3 ଘଣ୍ଟାର କାମ। 3 ଘଣ୍ଟା ଭିତରେ ଆମେ ସବୁ ତକ ପାର୍ସଲକୁ କ୍ଲିୟର କରିଦେବା, ଘରେ ରେଷ୍ଟ ନେବା କି ଅଲଗା କ'ଣ କାମ କରିବା। ଯଦି ଚ୍ୟାନେଲକୁ ମୋର ଆପଣମାନେ ନୂଆ ଆସିଛନ୍ତି ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲ ଶୀଘ୍ର ଶୀଘ୍ର ଫିଲ୍ଡକି ବାହାରିବା। ଫିଲ୍ଡରେ ପହଞ୍ଚି ଦେଖିବା ଆଜି କ'ଣ ଘଟଣା ଦୁର୍ଘଟଣା, କ'ଣ ଭଲ ମନ୍ଦ ଘଟୁଛି। ଆପଣ ପ୍ରଥମରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଲେଟ୍ ଡେରି ନ କରିକି ଶୀଘ୍ର ଶୀଘ୍ର ଚାଲ ଫିଲ୍ଡକି ଯିବା, କଥା ହେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଫିସରୁ ପାର୍ସଲ ବସ୍ତାକୁ ଧରିକି ପଳେଇ ଆସିଲିଣି ଫିଲ୍ଡକୁ। ମୋର ପ୍ରଥମ ପାର୍ସଲ ଅଛି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ବିଦ୍ୟାଳୟ ପଛପଟେ, ଯେଉଁଟାକି ଆମର ଓମେନ୍ସ କଲେଜ କୁହାଯାଏ। ତ ପାର୍ସଲ ବସ୍ତା ଅଛି ଆଗରେ, ମୁଁ ପୁରା ଅଛି, ପୁରା ରେଡ଼ି ଉପରେ ମୁଁ ଅଛି, ହେଲମେଟ୍ ଫେଲମେଟ୍ ପିନ୍ଧିକି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଅଛି। ତ ଚାଲ, ମ୍ୟାଡ଼ାମକୁ ତ ଫୋନ୍ କରିଦେଇଛେ, ସିଏ ବାହାରେ ଠିଆ ହେଇଛନ୍ତି। ଶୀଘ୍ର ଶୀଘ୍ର ତାଙ୍କ ପାର୍ସଲ ଡେଲିଭରି ମାରିକି ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ଆପଣମାନେ ଯେମିତି ଦେଖିଲେ, ମ୍ୟାଡ଼ାମକୁ ଫୋନ୍ କରିଥିଲି, କିନ୍ତୁ ସେ କହିଲେ ଯେ ତାଙ୍କ ଦୋକାନ ଦେଇଦେବାକୁ। ତ ଦୁଇଟାକ ପାର୍ସଲ ମୁଁ ତାଙ୍କ ଦୋକାନଠି ବି ଦେଇଦେଲି, ଏପିଟା ପାର୍ସଲ ଥିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଓମେନ୍ସ କଲେଜ ଫ୍ରଣ୍ଟରେ। ତା ବ୍ୟାକ୍ ସାଇଡ଼୍ ଟିକେ ଯିବା। ବ୍ୟାକ୍ ସାଇଡ଼୍ରେ ବି ଗୋଟେ ପାର୍ସଲ ଆମର ଅଛି। ତ ସେଇ ବ୍ୟାକ୍ ସାଇଡ଼୍ରେ ବି ସେଇ ପାର୍ସଲ ଦେଇ ସାରିଲା ପରେ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ରାଜା ବଗିଚାକୁ ଯିବା। ତାପରେ ନୟାଗଡ଼ ଲୋକାଲଟା ଟୋଟାଲ ମାରି ସାରିଲା ପରେ ଗାଁ ଗହଳିକି ଏଣ୍ଟ୍ରି କରିବା। ତ ଚାଲ, ଫାଷ୍ଟ ଓମେନ୍ସ ବ୍ୟାକ୍ ସାଇଡ଼୍ରେ ଦେଇଦେବା, ତାପରେ କଥା ହେବା। ଆମେ ବର୍ତ୍ତମାନ ବି ଆସିକି ପହଞ୍ଚିଗଲେଣି ବ୍ୟାକ୍ ସାଇଡ଼୍ ପାଖାପାଖି। ତ ଚାଲ, ମୁଁ ଓମେନ୍ସ କଲେଜ ବ୍ୟାକ୍ ସାଇଡ଼୍ରେ ପାର୍ସଲ ଦେଇସାରିବା ପରେ ବର୍ତ୍ତମାନ ଚାଲିଲି ରାଜା ବଗିଚା। ଗୋଟେ ପର୍ପଲ ପାର୍ସଲ ଅଛି, ଯେଉଁଟାକି ପ୍ରିପେଡ୍ ପାର୍ସଲଟା। ତ ସେଇଟା ଜଣେ ଭାଇଙ୍କର, ସେ ଠିଆ ହେଇଛନ୍ତି ବୋଲି କହିଲେ। ଆଉ ଗୋଟେ କଥା, ଆମର ଓମେନ୍ସ କଲେଜ ବ୍ୟାକ୍ ସାଇଡ଼୍ରେ ଯେଉଁ ପାର୍ସଲଟା ଦେଲି, ସେଇଟା ଭିଡ଼ିଓ କରିବାକୁ ଭାବୁଥିଲି, କିନ୍ତୁ ଭିଡ଼ିଓ କରିପାରିଲିନି। କାହିଁକି ନା ସେ ମ୍ୟାଡ଼ାମ୍ ପୁରା 10ରୁ 15 ମିନିଟ୍ କାଳ ଠିଆ ହେଇ ପୁରା ପ୍ରଚଣ୍ଡ ଭାବରେ ରାଗିକି ଥିଲେ। ତ ଆଉ ସେଠି କ୍ୟାମେରାଟା ଅନ୍ କରିବାକୁ ଆଉ ଡର ଲାଗିଲା, ମାନେ କୁଆଡ଼ୁ କ'ଣ କହିବା। ତ ସେଥିପାଇଁ ସେଇଟା ଆଉ ଭିଡ଼ିଓ କରିପାରିଲିନି। କହିଲେ ଛାଡ଼, ଆଗକୁ ଯିବା ନହେଲେ। ତ ଏମିତି ଆଉ ସେ ଯେଉଁ ବହୁତ ସମୟ ଠିଆ ହେଲେ ପୁରା ରାଗିଗଲେ, ଏତେ ସମୟ କ'ଣ ଲେଟ୍ କଲ, ଠିଆ ହେଇଛୁ ଆମେ ଏତେ ଆସିକି, ଏମିତି କିଛି କହିଦେଲେ। ତ ଛାଡ଼, ଇଗ୍ନୋର କର ସେଇଟାକୁ। କଥା ଧରିଲେ ତ ଚଳିପାରିବାନି, କାହିଁକିନା କେତେ କଥା ଶୁଣିବାକୁ ପଡ଼ୁଛି। ଏଇଟା ଗୋଟେ ଛୋଟିଆ କଥାଟେ ଧରିଲେ ଚଳି ହେବନି। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି ମେଡ଼ିକାଲ ଛକରେ। ମେଡ଼ିକାଲ ଛକରୁ ଆମର ଲେଫ୍ଟ ସାଇଡ଼୍ କଟିଲା ପରେ ରାଜା ବଗିଚାକୁ ଏଣ୍ଟ୍ରି କରିବା। ରାଜା ବଗିଚା ପାର୍ସଲ ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ତ୍ରିନାଥ ଛକରେ। ୟା ପରେ ମୋର ନେକ୍ସଟ ପାର୍ସଲ ଅଛି ଆମର ନୂଆ ରାଜବାଟୀ ଗୋଟେ, ଶିବାଜୀ ନଗର ଲେନ୍ 2 ବି ଗୋଟେ, ଖୁଣ୍ଟିଆ ଗଳି ଗୋଟେ। ତିନିଟା ପାର୍ସଲ ଦେଇ ସାରିଲା ପରେ ମୁଁ ଏଣ୍ଟ୍ରି କରିବି କଲେଜ ପଟକୁ। ତ ଭାଇ, ବାଣ ଫୁଟୁଛି ଆଜି ବି ଆହୁରି, କାହିଁକିନା ଦୀପାବଳି 2 ଦିନ ପାଳନ ହେଲା ଏଇ ବର୍ଷ। କାଲି କେଉଁ କେଉଁ ଏରିଆରେ କାଲି ପାଳନ କରିଛନ୍ତି, କେଉଁ କେଉଁ ଏରିଆରେ ଆଜି ପାଳନ କରିଛନ୍ତି। ତ ଏବେ ପର୍ଯ୍ୟନ୍ତ ବାଣ ଫୁଟା ଚାଲିଛି, ପିଲାମାନେ ଫୁଟଉଛନ୍ତି। ଆଉ ଯେଉଁ ଭାଇମାନେ କାଲିଠୁ ଫୁଟେଇ ଦେଇଛନ୍ତି, ଯେଉଁ ଗଳି କନ୍ଦି ବା ଯେଉଁ କଲୋନୀରେ ଫୁଟେଇଛନ୍ତି, ତ ସେ କଲୋନୀରେ ପୁରା ପେପରମୟ ହେଇଯାଇଛି। ସମୟ ତ 10ଟା ହେଇଗଲାଣି, ସମୟ ବି ଘନେଇ ଘନେଇ ଗଲାଣି। ଛୁଆମାନେ ବି ସ୍କୁଲ ବାହାରି ପଡ଼ିଲେଣି। ଯେହେତୁ ଆମେ ବି ଆଉ ବହୁତ ସମୟ ଲେଟ୍ କରିବାନି, କାହିଁକିନା ଆମେ ଯେତେ ଶୀଘ୍ର ସାରିବା ଆମ ପାଇଁ ଭଲ, ଦେହ ପାଇଁ ବି ଭଲ। ଆପଣମାନେ ପ୍ରଥମରୁ ଜାଣିଛନ୍ତି। ତ ନୂଆ ରାଜବାଟୀ ମୋତେ ସର୍ଟକଟ୍ ହୋଇଥାନ୍ତା ଆଉ ଗୋଟେ ରାସ୍ତା, ଯେହେତୁ ସେଇ ରାସ୍ତାଟା କାମ ଚାଲିଛି, ବନ୍ଦ ଅଛି, ତ ଗୋଟେ ଗୋଟେ ବୁଲିକି ଯିବାକୁ ପଡ଼ୁଛି। ତ ଚାଲ, ଶୀଘ୍ର ଶୀଘ୍ର ପହଞ୍ଚି ତିନିଟା ପାର୍ସଲ ଡେଲିଭରି ମାରିବା, ତାପରେ କଲେଜ ପଟକୁ ଯିବା। ସାରି ସାରିଲା ପରେ ଗାଁ ପଟକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖ, ମୋଡ଼ଟା ପୁରା ଏଇଠି, ଏଇଟା ହେଉଛି ଆମର ଇଏ ପଏଣ୍ଟଟା, କେଉଁଟା କହିଲେ ଆକ୍ସିଡେଣ୍ଟ ପଏଣ୍ଟଟା। ଏ ମୋଡ଼ଟା ପ୍ରାୟ ଲୋକଙ୍କର ଆକ୍ସିଡେଣ୍ଟ ସେଠି ହେଲାଣି। ହର୍ନ କେହି ମାରୁନାହାନ୍ତି ନା, ତ ସେଥିପାଇଁ ଆକ୍ସିଡେଣ୍ଟ ସେଇ ଜାଗାରେ ହେଇଯାଉଛି। ଏଇ ଜାଗାଟା ଦେଖ, ରାସ୍ତାଟା ପୁରା ବନ୍ଦ ଅଛି ଏଇଠୁ। ଦେଖ ଏଇଠି।
ଏଇଟା ଦେଖ, ଏଇଠି ଖାଲ ଅଛି ପୁରା ଟୋଟାଲ। ଏଇ ଜାଗାଟା ଏଇଠି ଏଇଟା ପୁରା ସର୍ଟକଟ୍ ଥିଲା। ଯେଉଁ ରାସ୍ତା ଯେହେତୁ ହେଉଛି, ବୁଲିକି ଯିବାକୁ ପଡ଼ୁଛି। ଆମର ଆମାଜନ ଭାଇ ବି ଜଣେ ପାର୍ସଲ ସରେଇ ସାରିଲେଣି କେଡ଼େକୁ, ଆମର କିନ୍ତୁ ଚାଲିଛି ବର୍ତ୍ତମାନ। ତାହେଲେ ଆମେ ପାର୍ସଲ ଏଇ ଘରଟା ଦେଇଦେବା, ସ୍କୁଲ, ଆମର ସ୍କୁଲ ବସ୍ଟା। ତ ଚାଲ ଦେଇଦେବା ଜଲ୍ଦି ଜଲ୍ଦି, ତାର କଥା ଆଉ। ବସିଛନ୍ତି ଆସିକି ମ୍ୟାଡ଼ାମ ଜଣେ। ବର୍ତ୍ତମାନ ଶିବାଜୀ ନଗର ପଟ ପାର୍ସଲ ଦେଇସାରିବା ପରେ ଆସିକି ପହଞ୍ଚି ଯାଇଛି ଆମର ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ନୟାଗଡ଼, ଯେଉଁଟାକି ଆମର ହଷ୍ଟେଲଟା, ଯଦୁମଣି ହଷ୍ଟେଲଟା, ଛାତ୍ରାବାସ, ଯଦୁମଣି ଛାତ୍ରାବାସ, ସେଇଠି ଆସି ପହଞ୍ଚି ଯାଇଛି। ତ ତାର ମେନ୍ ଗେଟ୍ ପଟେ ଗଲେ ସିଗ୍ନେଚର୍ ଦେଇକି ଯିବାକୁ ପଡ଼ିବ। ତ ଏଇଟା ଯେହେତୁ ପାଖ ହେବ, ଗେଟ୍ ପଡ଼ିଯାଇଛି, କୌଣସି କାରଣବଶତଃ ପକାଇ ଦେଇଛନ୍ତି। ତ ସେଥିପାଇଁ ଜଣେ ଭାଇଙ୍କୁ ମୁଁ ପାର୍ସଲ ଥିଲା ତାଙ୍କର, ଫ୍ଲିପକାର୍ଟ ପାର୍ସଲ, ତ ମୁଁ ତାଙ୍କୁ ଡାକି ଦେଇଛି। ବର୍ତ୍ତମାନ ଏଇଠି ଦେଖ, ସେ ଚାଲି ଚାଲି ବର୍ତ୍ତମାନ ଆସୁଛନ୍ତି। ତ ଚାଲ ତାଙ୍କୁ ପାର୍ସଲ ଡେଲିଭରି ମାରିବା ଆଉ ଏଇଠୁ ବାହାରିକି ତାପରେ ଦେବୋତ୍ତର କଲୋନୀ ପଟକୁ ଯିବା। ୟା ପାଖରେ ଗୋଟେ ନୂଆ ଟାଙ୍କି ଗୋଟେ ହେଇଛି ଭାଇ, କେତେ ଉଚ୍ଚା ହେଇଛି, ଆଖି ଦେଖିଲେ ଖସି ପଡ଼ୁଛି। ଯଦି ଉପରେ କେଉଁମାନେ ଏହା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଏତେ ଏତେ ମାନେ ଟାୱାର ଟାଇପ୍ର ଗୋଟେ ଗୋଟେ ପାଣି ଟାଙ୍କି କରିଛନ୍ତି। ତ ବହୁତ କଥା ହେବାନି, ଭାଇ ଆମର ଆସିଗଲେଣି। ତାହେଲେ ତାଙ୍କ ଫ୍ଲିପକାର୍ଟ ପାର୍ସଲଟା ତାଙ୍କୁ ଦେଇଦେବା, ତାପରେ ଏଇଠୁ ବିଦାୟ ନେବା। ଟନ୍ ଟନାନ୍। ଫୋନ୍ ପେ କରିଦେବ ତ? ହଉ, ଆଡ଼ ସ୍କାନର ଆଡ଼। ଅମର କାହ୍ନହର ନାଇଁ କି?
ହଁ।
କେଉଁଟା ଭାଇ ତମର? କେଉଁଟା ଘର?
ଆମର ବୌଦ୍ଧ।
ବୌଦ୍ଧ। ହଉ, ସବୁ ବୌଦ୍ଧ, ଫୁଲବାଣୀ ରହିଛ ଗୋଟେ ସବୁ ହେଡ଼ ପିଲା ନାଇଁ କି?
ହଁ।
ହଉ, ଆଡ଼ ସ୍କାନର। ଆଜି ଆମର କଲେଜ ପଟେ ପାର୍ସଲ ଭଲ ଡେଲିଭରି ହେଇପାରିଲାନି, କାହିଁକିନା ହଷ୍ଟେଲ ପିଲା ଦୀପାବଳି ଉପଲକ୍ଷେ କେତେ ଜଣ ପଳେଇଛନ୍ତି ଗାଁକୁ, ତ ସେଇଟା ବି କ୍ୟାନସଲ୍ ହେଲା। ଆଉ କିଛି ବାବୁ ଭାଇ ଲୋକମାନେ, ଆପଣମାନେ ତ ଜାଣିଛନ୍ତି, ଦେବୋତ୍ତର କଲୋନୀ ରହୁଛନ୍ତି, କହିଯିବି ଆଗ ଭିଡ଼ିଓରେ। ଆଉ ସେମାନେ ବି ସେଇ ଦୀପାବଳି ଉପଲକ୍ଷେ ଗାଁକୁ ସବୁ ଯାଇଛନ୍ତି। ଆଉ ସେଇ ଇଏରେ କ୍ୟାନସଲ୍ ବି ହେଇଗଲାଣି କେତେଟା ପାର୍ସଲ। ଟୋଟାଲ ମାତ୍ର 2ଟା ପାର୍ସଲ ଦେଇଛି। ଆଉ ପଛକେ ଯେତିକି ହେଉଛି ହଉ। ଚାଲ, ଆଉ ଗୋଟେ ନା 2ଟା ଅଛି କ'ଣ ଏମିତି, ଯାହା ବି ହଉ, ଆଉ ଯେତିକି ଅଛି ଦେଇଦେବା ଆଉ ଆଗକୁ ଯିବା। ଆଉ କଲେଜ ପିଲାମାନେ ଆସୁଛନ୍ତି ସବୁ। ଉଠେଇଦେଲି ରେ, ଫଟୋ ଉଠେଇଦେଲି। ତ ଚାଲ, ମାଡ଼ କେମିତି କରିବା, ନହେଲେ ମାଡ଼ ଖାଇବା। ଭାଇ, ଭାରି ଦୁଃଖରେ ନୟାଗଡ଼ କଲେଜ ବାଟ ପାର୍ସଲ 4ଟାକୁ ଡେଲିଭରି କଲି, ସେ ପୁଣି ଘଣ୍ଟାଟେ ଲାଗିଗଲା। ବାକି ତ କ୍ୟାନସଲ୍ ହେଲା। 4ଟା ପାର୍ସଲ ଦେଇପାରିଲି ଘଣ୍ଟାଟେରେ। ମାନେ ଭାରି ଦୁଃଖରେ ଦୁଃଖରେ ଠିଆ ହେଇ ହେଇ ମୋତେ ସେ ଯିବା ଭାରି କଥା ଘରକୁ ଯାଇକି ରେଷ୍ଟ ନେବା କଥା କି ଆଉ କୁଆଡ଼େ ଦେବା କଥା ପାର୍ସଲ। କିନ୍ତୁ ମୋତେ ଏଇଠି ହେଇଗଲାଣି ଆସିକି 11:30 ପ୍ଲସ୍ ହେଇଗଲାଣି। ଛାଡ଼, କ'ଣ କରିବା? ହଉ ହଉ, ଛାଡ଼। ଏବେ ତ ଆମର ସରିଗଲା ନା ନୟାଗଡ଼ ପାର୍ସଲ। ଏବେ ଗାଁ ମାନଙ୍କୁ ଏଣ୍ଟ୍ରି କରିବା। ଗାଁ ମାନଙ୍କରେ ବହୁତ ପାର୍ସଲ ନାହିଁ। ଆମ ଗାଁରେ ଟୋଟାଲ 2ଟା ପାର୍ସଲ ଅଛି, ଏମିସରରେ 2ଟା ପାର୍ସଲ ଅଛି, ଆଉ ପାଟୁଲିସାରେ ଗୋଟେ, କେଶବପୁରରେ ଗୋଟେ ପାର୍ସଲ, ଟୋଟାଲ ପାଞ୍ଚ ଛଅଟା ଖଣ୍ଡେ ପାର୍ସଲ ଅଛି। ତ ଚାଲ, ସେଇତକ ଡେଲିଭରି ମାରିବା, କ୍ଲିୟର କରିକି ରେଷ୍ଟ ନେବା। ଭାଇ, ଗାଁ ଗହଳିକି ଆସିଗଲି ସତ, କିନ୍ତୁ ବହୁତ ଲସ୍ ଦେଖାଉଛି। ଖାଲି ବ୍ୟାଟେରୀ ଗାଡ଼ି ବୋଲିକି ପେଟ୍ରୋଲ ପଡ଼ୁନି, ଚଳି ଯାଉଛି। ନହେଲେ 20, 25ଟା, 30ଟା ପାର୍ସଲ ଧରିକି ଆସିବ ମାନେ ବହୁତ ଲସ୍ ଦେଖାଉଛି। ମାନେ ନୟାଗଡ଼ ଟାଉନର ଫାଳେ ବୁଲୁଛି, କାହିଁକିନା ଆମର ତିନା ଛକଠୁ ଧରିକି ଶିବାଜୀ ନଗର ITI ପର୍ଯ୍ୟନ୍ତ ସିଏ ଗୋଟେ ଫାଳ, ଆଉ କଲେଜ ପଟ ସିଏ ଗୋଟେ ଫାଳ। ମାନେ ନୟାଗଡ଼ର ଅଧେ ଫାଳ ମୁଁ ଟାଉନ ବୁଲୁଛି। ତାପରେ ରୁଟ୍ ଆସୁଛି ମୋର। ମୋ ରୁଟ୍ଟା ହେଉଛି 70-80 କିଲୋମିଟର। ମାନେ 20 25ଟା ପାର୍ସଲ କେତେ ଟଙ୍କା ମିଳିବ, କେତେ ଟଙ୍କା ତେଲ ପଡ଼ିବ? ମାନେ ଖାଲି ପେଟ୍ରୋଲ ଗାଡ଼ି ନୁହଁ, ବ୍ୟାଟେରୀ ଗାଡ଼ି ବୋଲିକି ଚଳି ଯାଉଛି। ନହେଲେ ପେଟ୍ରୋଲ ଗାଡ଼ି ହେଇଥିଲେ 12 ବାଜି ଯାଆନ୍ତାଣି। ଏବେ ଦେଖ, ମାନେ ନୟାଗଡ଼ ଟାଉନ ସରିଲା। ବର୍ତ୍ତମାନ ନୟାଗଡ଼ ଟାଉନରୁ 8 କିଲୋମିଟର ଗଲେ ଯାଇକି 2ଟା ପାର୍ସଲ ଅଛି। 2ଟା ପାର୍ସଲ ଫୋନ୍ କଲିଣି, ତଥାପି ଫୋନ୍ ସେ ଉଠୁନାହାନ୍ତି। କ'ଣ କରିବା? ମାନେ ଏତେ ଲସ୍, ଖାଲି କ'ଣ କହିବି ଆଉ, ଆପଣମାନେ ତ ଜାଣିଛନ୍ତି ଭଲ ସବୁ ଜିନିଷ। ହଉ ହଉ, ପଛେ ଚାଲ, ଆଉ କ'ଣ କରିବା? ଖାଲି ଆପଣଙ୍କୁ ଟିକେ ଦୁଃଖ ଜଣେଇ ଦେଉଛି, ଆଉ କାହାକୁ ଜଣେଇବି ଏଇ କଥା? ତ ଚାଲ ଦେଖିବା, ଆଉ 5 ହାତ ଥର ଲେଖେ କଲ୍ କରିବା। ଯଦି ଉଠେଇଦେଲେ ତ ଭଲ କଥା, ନହେଲେ ଆଗକୁ ମାଡ଼ିବା, ଆଉ କ'ଣ କରିବା? ଫାଇନାଲି ଆମର ଗାଁ ପଟ ପାର୍ସଲ ଶେଷ ହୋଇଗଲା। ବର୍ତ୍ତମାନର ସମୟ ହେଉଛି 12ଟା 33। ମୁଁ ଏବେ ଏଣ୍ଟ୍ରି କରିବି, ଯାଉଛି ଘରକୁ, ଖାଇକି ଟିକେ ରେଷ୍ଟ ନେବି। ପୁଣି ଥରେ ବାହାରି ପଡ଼ିବି, ଫିଲ୍ଡ ନୁହେଁ, ଘରକୁ ନୁହେଁ, ଅଫିସକୁ। ଅଫିସକୁ ଯିବା, ତାର କ୍ଲୋଜ୍ କ୍ଲାସ୍, ପଇସା ଡିପୋଜିଟ୍ ମାରିବା, ପୁଣି ରିଟର୍ନ କରିବା ଘରକୁ, ନହେଲେ ବାହାରକୁ, ନହେଲେ ଆଉ କୁଆଡ଼େ ଦେଖିବା। ଭିଡ଼ିଓ କରିବା ପାଇଁ ତ ଯୁଆଡ଼େ ପାଇବା ସିଆଡ଼େ ଯିବାକୁ ପଡ଼ିବ। ଆପଣଙ୍କୁ ଯେମିତି ହେଲେ ଭିଡ଼ିଓ ଡେଲି ଅଲଗା ଅଲଗା କଣ୍ଟେଣ୍ଟ ଦେବାକୁ ହେଲେ ମୋତେ ତ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆଉ ଆପଣଙ୍କୁ ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇବାକୁ ବି ପଡ଼ିବ। କାହିଁକିନା ଯେତିକି ପରିଶ୍ରମ କରାହେଉଛି, ଆପଣ ଯଦି ସବସ୍କ୍ରାଇବ୍ ଟିକେ କଲେ ଆମକୁ ସେଇଟା ଗୋଟେ ବଳ ଦେବ, ଏକ୍ସଟ୍ରା ବଳ, ଗୋଟେ ଏନର୍ଜି ଦେବ, ଆମ ବଡ଼ିଟା ଗୋଟେ ବୁଷ୍ଟ କରେଇବ। ତ ଚାଲ ଆଗ ଘରକୁ ଯିବା, ଘରେ ପହଞ୍ଚିବା, ଖାଦ୍ୟ ଖାଇକି ଟିକେ ରେଷ୍ଟ ନେବା, ତାପରେ କଥା ହେବା। ଫିଲ୍ଡରୁ ଘରକୁ ଆସିକି ହାଲକେଇ ଖାଇଦେବା ପରେ ଟିକେ ରେଷ୍ଟ ନେଇସାରି ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଜଣେ ଛୋଟ ଭାଇ ମୋତେ ଅପେକ୍ଷା କରିଛି, ସେ ମୋତେ ଡାକିଛି ତା ହାତରେ ଟିକେ ଦେଖା ହେବା ପାଇଁ। ତ ଯେହେତୁ ତାର ଗାଡ଼ି ନାହିଁ, ସାଇକେଲ ଅଛି, ମୁଁ ତାକୁ ମନା କଲି, କେଉଁଠି ଅଛୁ କହ। ସେ ଗୋଟେ ଜାଗା କହିଲା। ବର୍ତ୍ତମାନ ମୁଁ ସେ ଜାଗାକୁ ଯାଉଛି ତାକୁ ଦେଖା କରିବା ପାଇଁ। ତ ତା ସହିତ ଟିକେ ଡିସ୍କସନ୍ ହେବ ମୋର ଭିଡ଼ିଓ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ନାଇଟ୍ ଭିଡ଼ିଓ ଗୁଡ଼ା ମୁଁ ଏକୁଟିଆ କରୁଛି, ତ ଟିକେ ଯାହାହେଲେ ବି କେୟାରଫୁଲି ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି, ଯିଏ ଇଣ୍ଟରେଷ୍ଟ ଅଛ ମେସେଜ୍ କର ପାଖାପାଖା। ତ ସେଇ ଭିଡ଼ିଓ ଦେଖିକି ଜଣେ ଭାଇ ଇଣ୍ଟରେଷ୍ଟ ଅଛି, ସେ ମୋତେ ମେସେଜ୍ କରିଥିଲା, ତ ଇନଷ୍ଟାରେ ବି ମେସେଜ୍ କରିଥିଲା, ନମ୍ବର ନେଇଛି ମୋର, କଲ୍ କରିଥିଲା। ବର୍ତ୍ତମାନ ମୁଁ ଯାଉଛି ତାକୁ ଦେଖା କରିବାକୁ। ଦେଖା କଲା ଭିତରେ ଆମ ଦୁଇ ଜଣଙ୍କ ଭିତରେ କିଛି ବାର୍ତ୍ତାଳାପ ହେବ, ମାନେ କଥାବାର୍ତ୍ତା ହେବ। କଥାବାର୍ତ୍ତା ଭିତରେ ଆମେ ଡିସାଇଡ଼୍ କରିବୁ କେଉଁ ଦିନ ଭିଡ଼ିଓ ଷ୍ଟାର୍ଟ କରିବୁ ଆଉ କେଉଁ ଜାଗାକୁ ଯିବୁ, କ'ଣ ନାହିଁ। ତ ମୁଁ ବର୍ତ୍ତମାନ ଆସିଲିଣି ହେରି। ଆମ ଗାଁଠୁ ତାଙ୍କ ଗାଁର ଦୂରତା ହେଉଛି 8 କିଲୋମିଟର। କିନ୍ତୁ ତାଙ୍କ ଗାଁକୁ ତ ଯେହେତୁ ମୁଁ ଯାଇପାରିବିନି, ତାଙ୍କ ଗାଁଠୁ ମୁଁ ତାକୁ ମାତ୍ର 1.5 କିଲୋମିଟର ବାଟ ଡାକିଛି। ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେ ସେଇ ପେଟ୍ରୋଲ ଟାଙ୍କି ଆସିବ ବୋଲି କହିଛି। ମୁଁ ବର୍ତ୍ତମାନ ଆମର ପାଇଛି ରାଜବାଟଣାରେ ଥିବା ଗ୍ରିଡ୍, ଯେଉଁଟା ସବଷ୍ଟେସନ୍ ଆମର 33 କେଭିର, ସେଇ ବାଟ ଦେଇକି ଯାଉଛି। ମୁଁ ବର୍ତ୍ତମାନ ଯିବି ଆମର କୃଷ୍ଣ ନରସିଂହ ପ୍ରସାଦ, ଆମର ଯେଉଁ ପେଟ୍ରୋଲ ଲାଇନଟା ଅଛି, ସେଇଠିକି ଯିବି। ସେଇଠିକି ସେ ଛୋଟ ଭାଇଟା ଆସିବ ବୋଲି କହିଛି। ତ ଲେଟ୍ କରିବାନି, ମୁଁ ତ ପଳେଇ ଆସିଲିଣି। ଆଉ ଏପଟେ ନୟାଗଡ଼ ରିଟର୍ନ ନ ଯାଇକି ସେପଟେ ଗୋଟେ ମେନ୍ ରୋଡ଼ ଅଛି, ଯେଉଁଟା ଆମର ରଣପୁରକୁ ଲାଗିଛି, ଯେଉଁ ରୋଡ଼ଟା ଯାଇଛି, ନୂଆ ଜଗନ୍ନାଥ ରୋଡ଼ ବି ସେଇଟା କୁହାଯାଏ। ତ ସେଇ ରୋଡ଼ରେ ମୁଁ ନୟାଗଡ଼କୁ ଯିବି ହେରି। ତ ଚାଲ, ଭାଇ ତ ଅପେକ୍ଷା କରିଛି, ଆମେ ଶୀଘ୍ର ଶୀଘ୍ର ତା ପାଖରେ ପହଞ୍ଚିବା, ତା ସହିତ କିଛି କଥା ହେବା। ଆଉ ଆପଣଙ୍କ ହାତରେ ଆମେ କ'ଣ କଥା ହେଲୁ ନହେଲେ ଆପଣମାନଙ୍କୁ ବି କୁହାହେବ, କିଛି ଅସୁବିଧା ନାହିଁ। ଆମେ ଭିଡ଼ିଓ କେଉଁ ଦିନଠୁ ଷ୍ଟାର୍ଟ କରୁ, ସେଇଆ ବି ଆପଣମାନେ ଜାଣିବେ। ଆମେ କେମିତି ଭିଡ଼ିଓ କରିବୁ, ସେଇଟା ବି ଆପଣମାନେ ଜାଣିବେ। ତ ଚାଲ, ଆଗ ଭାଇ ସାଥିରେ ଦେଖା ହେବା, ତାପରେ ଆମେ କ'ଣ କଥା ହେଉଛୁ ନ ହେଉଛୁ ଆପଣମାନଙ୍କୁ ବି କହିବୁ। ମୁଁ ବର୍ତ୍ତମାନ କହିଥିବା କଥା ଆପଣଙ୍କୁ କହିଲି, ଯେଉଁ ଛୋଟ ଭାଇଟେ ଡାକିଥିଲା, ତା ପାଖକୁ ଦେଖା କରିବାକୁ ଆସିଥିଲି। ତ ବର୍ତ୍ତମାନ ମୁଁ ଆସିକି ତା ପାଖରେ ପହଞ୍ଚି ଗଲିଣି। ସେ ବର୍ତ୍ତମାନ ଏଠି ଠିଆ ହେଇଛି ମୋ ପାଖରେ। ଆମେ ପୁରା ହାଇୱେ, ଯେଉଁଟା ଆମର ନୟାଗଡ଼ରୁ ରଣପୁରକୁ ମାନେ ଜଏଣ୍ଟ କରୁଛି, ସେଇ ହାଇୱେରେ ଅଛୁ ବା ମେନ୍ ରୋଡ଼ କହିବାକୁ ଗଲେ ଚଳେ। ତ ସିଏ ବର୍ତ୍ତମାନ ଏଠି ଠିଆ ହେଇଛି। ଦେଖ, ଆମେ ଏବେ ସାଙ୍ଗ ହେଇକି ହାଏ କରୁଛି। ଆମେ ବର୍ତ୍ତମାନ ଏବେ ସାଙ୍ଗ ହେଇକି ଭିଡ଼ିଓ କରିବୁ ବୋଲି ଲାଗିଛୁ। ନାଇଟ୍ ଭିଡ଼ିଓ ଗୁଡ଼ାକ ସିଏ ହଉ ବା ମୁଁ ହଉ, ମାନେ କରିବାକୁ ଏକୁଟିଆ ଟିକେ ଅଡ୍ ଲାଗୁଛି। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ମିଶିକି ସାଙ୍ଗ ହେଇକି ବା ଭିଡ଼ିଓ କଲେ ଆପଣ ମୋ ଭିଡ଼ିଓରେ ତାକୁ ଦେଖିପାରିବେ, ପ୍ଲସ୍ ତା ଭିଡ଼ିଓରେ ମୋତେ ବି ଦେଖିପାରିବେ। ତ ସାଙ୍ଗ ହେଇ ଗଲେ କ'ଣ ନା ଏଇଟା ଗୋଟେ ଫ୍ୟାସିଲିଟି ହେଉଛି, ସାଙ୍ଗ ହେଇ ଗଲେ ଆମର ଗୋଟେ ଇମ୍ୟୁନିଟି ପାୱାର ଆସିବ, ମାନେ ଏକତା ହିଁ ବଳ ଯେଉଁଟା କୁହାଯାଏ, ସେଇ ବଳଟା ହିଁ ଆସିବ। ଏକୁଟିଆ ଗୋଟେ ଜାଗାକୁ ଯିବା ତାହେଲେ ଟିକେ ମାନେ ଭୂତକୁ ଭୟ ନଥାଉ, କିନ୍ତୁ ଚୋର ଡକାୟତିକି ଭୟ ଅଛି ନା ନାହିଁ? ତ ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। କିନ୍ତୁ ସାଙ୍ଗ ହେଇକି ଗଲେ ଟିକେ ଇମ୍ୟୁନିଟି ପାୱାର ସହ ଗୋଟେ ଅଲଗା ପ୍ରକାର ଗୋଟେ ଆସିବ। ତ ସେଥିପାଇଁ ଆମେ ଭାବିଛୁ ସାଙ୍ଗ ହେଇକି ଏଥର ଭିଡ଼ିଓ କରିବୁ, ନାଇଟ୍ ଭିଡ଼ିଓ ଗୁଡ଼ାକ। ତ ଚାଲ, ଆମେ ତା ହାତରେ କିଛି ସମୟ ଡିସ୍କସନ୍ କରିବା, ତାପରେ ଆମେ ଆମ ବାଟରେ ମାନେ ଅଫିସକୁ ଯିବା ଆଉ ସିଏ ଘରକୁ ଯିବ। ତାପରେ ଆମେ ଆପଣମାନଙ୍କୁ କହିବୁ କେମିତି କ'ଣ କରିବୁ କ'ଣ ନାହିଁ। ଆପଣମାନେ ତ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ, ତାକୁ ଦେଖିବେ, ମୋତେ ଦେଖିବେ। ତ ଚାଲ, ଆଗ ତା ସାଥିରେ ଡିସ୍କସନ୍ କରିବା, ପରେ ଆପଣଙ୍କ ସାଥିରେ କଥା ହେବା। ଆପଣମାନେ ଯେମିତି ଦେଖିଲେ, ସେ ଛୋଟ ଭାଇ ସାଥିରେ ମୁଁ କିଛି ସମୟ ବାର୍ତ୍ତାଳାପ ପରେ ତାପରେ ଅଫିସକୁ ଯାଇଥିଲି। ଅଫିସରେ ମୁଁ ଯେତେ ପାର୍ସଲ ପିକଅପ୍ ପେଣ୍ଡିଂ ଥିଲା, ସବୁ କ୍ଲିୟର କଲି। ତାପରେ ପଇସା ଡିପୋଜିଟ୍ ମାଇଲି। ପୁଣି ଏବେ ଘରକୁ ପଳେଇ ଆସିଲିଣି। ଆଉ ଅଫିସରେ ଭିଡ଼ିଓ କରି ହେଲାନି, କାହିଁକିନା ଅଫିସରେ ଯେହେତୁ ପାର୍ସଲ ଲୋଡ଼ ଅନଲୋଡ଼ ହେଲା, ଗାଡ଼ି ଆସିଥିଲା ହାରି, ତ ଆଉ ସେପଟେ ଟିକେ ବ୍ୟସ୍ତବହୁଳରେ ଆଉ ଅଫିସରେ ଭିଡ଼ିଓ କରିପାରିଲିନି। ଆଉ ଗୋଟେ ପିକଅପ୍ ବାଟରେ ଥିଲା, ସେ ଭାଇ ଜଣେ ଭୁବନେଶ୍ୱର ଯାଇଥିଲେ, ତ ତାଙ୍କର ସମ୍ପର୍କୀୟ ଜଣେ ପିକଅପ୍ଟା ଧରିକି ଠିଆ ହେଇଥିଲେ, ତ ସେଇଟା ଗୋଟେ ତରବରରେ ଧରିକି ପଳେଇ ଆସିଲି। ତ ଭାଇ, ପିକଅପ୍ଟା ଏଇଠି ଥୁଆ ହେଇଛି, ଅପଡେଟ୍ ବି କରିଦେଇଛି ପିକଅପ୍ଟା। ତ ଏଇଥିଲାଗି ଆଉ ଭିଡ଼ିଓଟା ଆଉ ବନେଇ ପାରିଲିନି ଅଫିସରେ, ଘରେ ଆସିକି ବନଉଛି। ଆଉ ଆପଣ ତ ଦେଖିଲେ ଦିନ ଆଉ କେମିତି କ'ଣ ଘଟଣା ଦୁର୍ଘଟଣା ଯାହା ବି XYZ ଘଟିଲା।
ତ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ ବା ଗୋଟେ ବଳ ଦେବ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।